କହିବା କଥାରେ ହିଁ ଆପଣଙ୍କର ସୁସ୍ଥତା ଅଛି, ଆପଣଙ୍କର ଆରୋଗ୍ୟତା ଅଛି, ଆପଣଙ୍କର ଉନ୍ନତି ଅଛି, ଆପଣଙ୍କର ବନ୍ଧନ ଏ ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ଖୋଲିବା ହେବେ। ଏ ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର ଅଟନ୍ତି, ଏକ ଅଟନ୍ତି। ବାକି ଆମର ସୋଚ ଅଲଗା, ଆମର ଭାବନା ଅଲଗା ଅଟେ, ଆମର ମନ ଆଉ ଗୋଟେ ଅଟେ, ଆମ ହୃଦୟ ଆଉ ଗୋଟେ ଅଟେ। ଯଦି ପ୍ରାର୍ଥନା ପୂର୍ବକ ଏଇ ବାକ୍ୟକୁ ଶୁଣିବା ହେବେ, 100% ଆପଣଙ୍କର ଇନକମରେ ହୁଅନ୍ତୁ, ଆପଣଙ୍କର ଇଜ୍ଜତ ସମ୍ମାନରେ ହୁଅନ୍ତୁ, ଆପଣଙ୍କର ଇଜ୍ଜତ ସମ୍ମାନ ଆପଣଙ୍କର ଦୈନନ୍ଦିନ ଜୀବନରେ ହୁଅନ୍ତୁ, ଯଦି ଧ୍ୟାନ ପୂର୍ବକ ଏଇ ବାକ୍ୟକୁ ଗ୍ରହଣ କରିବା ହେବେ, ଗ୍ୟାରେଣ୍ଟି। ବିଶ୍ୱାସ କରିବା ଲୋକମାନେ ଜୋରସେ କହିବା ହାଲେଲୁୟା, ହାଲେଲୁୟା। ପରେ ଗୋଟିଏ ବିଷୟ, ଧ୍ୟାନ ପୂର୍ବକ ଆଜି ବାକ୍ୟକୁ ନିଅନ୍ତୁ, ପ୍ରାର୍ଥନା ସହିତ ରୁହନ୍ତୁ, ପ୍ରଭୁ ବଡ଼ ସେ ବଡ଼େ କାମ କରିବା ହେବେ। Hallelujah, hallelujah. ଯିହୋଶୂୟ ପୁସ୍ତକ ତାର 3 ଅଧ୍ୟାୟ, ଯିହୋଶୂୟ 3 ଅଧ୍ୟାୟ 1।
ଏଥିଉତ୍ତାରେ ଯିହୋଶୂୟ ଅତି ପ୍ରଭାତରେ ଉଠିଲେ। ପୁଣି ସେ ଓ ଇସ୍ରାଏଲର ସମସ୍ତ ସନ୍ତାନ ଶିଟୀମରୁ ଯାତ୍ରା କରି ଯର୍ଦ୍ଦନରେ ଉପସ୍ଥିତ ହେଲେ।
ଓକେ, ହଁ, ତାପରେ?
ମାତ୍ର ସେମାନେ ପାର ହେବା ପୂର୍ବେ ସେଠାରେ ବସା କଲେ।
Hallelujah, hallelujah. ଏଇଟା ଗୋଟେ ଘଟଣା ଘଟିଛି ଇସ୍ରାଏଲ ଲୋକମାନଙ୍କର ବିଷୟ। ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ କୋଉଠୁ ବାହାର କରିବା ପାଇଁ ଚାହୁଁଛନ୍ତି? ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ଯୀଶୁ, ପ୍ରଭୁ ପରମେଶ୍ୱର, ପିତା ପରମେଶ୍ୱର କୋଉଠୁ ଆଣିବା ପାଇଁ ଇଚ୍ଛା କରିଛନ୍ତି ଆଉ ବାହାର କରିଛନ୍ତି? ମିଶର ଦେଶରୁ। ମିଶର ଦେଶରୁ ପ୍ରଭୁ ବାହାର କରିକି ଆଣୁଛନ୍ତି। ହାଲେଲୁୟା। ଆଉ ଆଣୁ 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 ସେମାନେ ପହଞ୍ଚି ଆସୁଛନ୍ତି। ଆଉ ଏଇ ପ୍ରକାର ପହଞ୍ଚି ଆସୁ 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 ସେମାନେ ସିଟିମ୍ ଏରିଆକୁ ପହଞ୍ଚି ଆସୁଛନ୍ତି। ପୁଣି ସେଇଠୁ ବି ସେମାନେ ବାହାର କରିକିରି ଆସିଲା ବେଳକୁ ଆଗକୁ ପଡୁଛି ଗୋଟିଏ ନଦୀ ପଡୁଛି। କି ନଦୀ ପଡୁଛି? ଜର୍ଦନ ନଦୀ ପଡୁଛି। Hallelujah, praise the Lord, praise the Lord. ସହସ୍ର ଲୋକମାନେ ଆସୁଛନ୍ତି, ହଜାର ହଜାର ଲୋକମାନେ ଆସୁଛନ୍ତି, ବାକି ଗୋଟେ ବଡ ନଦୀରେ ପଡି ଯାଇଛି, ଏମାନେ ଯାଇପାରୁନାହାନ୍ତି। ହାଲେଲୁୟା। ଏମାନେ ତାର ପୂର୍ବରୁ ଏଇ ଏକ ପଦ ବାକ୍ୟ ଅନୁସାରେ ସେମାନେ କଣ କରୁଛନ୍ତି ଭାଇ? ସେମାନେ ସେଠାରେ ବସା ବାନ୍ଧୁଛନ୍ତି। ଯୋଉମାନଙ୍କ ତମ୍ବୁ ଅଛି ସେମାନେ ତମ୍ବୁ ବାନ୍ଧୁଛନ୍ତି। ବସା ବୋଲି କହିଲେ କଣ ଭାଇ? ତା ମାନେ ଗୋଟେ 2 ଦିନ, 3 ଦିନ, 4 ଦିନ ସେଠାରେ ରହିବାର ବିଷୟକୁ କୁହାଯାଏ ବସା ବାନ୍ଧିବାର ବିଷୟ। Hallelujah, praise the Lord, praise the Lord. ତ ଟିକେ ଆଇଡିଆ ଖଟେଇବା ମାନେ ବାଇବେଲର ଭିତରକୁ ଯିବା ପୂର୍ବରୁ, କାହିଁକି ସେମାନେ ସେଠାରେ ବସା ବାନ୍ଧୁଥିବେ? ନଦୀ ଲାଙ୍ଘିବାକୁ ତାଙ୍କରକୁ କଷ୍ଟ ହଉଥିବ। ପିଲା ଅଛି, ଗାଈ ଅଛି, ଗୋରୁ ଅଛି, ମେଣ୍ଢା ଅଛି, ଛେଳି ଅଛି, ପକ୍ଷୀ ଅଛି, ସବୁ ବିଷୟ ଅଛି। Hallelujah, hallelujah, hallelujah. ଯଦି ତାର ପୂର୍ବ ଆଡ଼କୁ ଯଦି ବି ଦେଖବା, ମିଶର ଦେଶର ଲୋକମାନେ ଆସିଲା ବେଳର କଥା ଯଦି ବି ଦେଖିବା, ହାଲେଲୁୟା, ମିଶର ଦେଶର ଲୋକମାନେ ଆଇଲା ବେଳକୁ ଯଦି ବି ଦେଖିବା, ତାର ପୂର୍ବରୁ ଏଇ ବାକ୍ୟ ପୂର୍ବରୁ ଟିକେ ଆଉ ଟିକେ ଦେଖିବା, ମିଶର ଦେଶରୁ ଆଇଲା ବେଳକୁ ପ୍ରଭୁ ସେମାନଙ୍କୁ କେତେଟା ଆଶ୍ଚର୍ଯ୍ୟ କର୍ମ କଲେ? ଗୋଟେ ଏକା ଆଶ୍ଚର୍ଯ୍ୟ କର୍ମ କଲେ ନାଇଁ କି? କେତେଟା କଲେ? କିଏ ତ କହିବ ଟିକେ, ମୁଁ ଏଇଠି ପ୍ରଶ୍ନ ମାନେ ଆଉ ତ କେତେଟା କଲେ? ଓକେ, ହଁ, ବହୁତ କରିଛନ୍ତି, ବହୁତ କରିନାହାନ୍ତି, କିଛି ଲିମିଟ କରିଛନ୍ତି। ହାଲେଲୁୟା। ଏଇଟା କ୍ୱେଶ୍ଚିନ୍, ଆପଣମାନେ ଘରକୁ ଯାଆନ୍ତୁ ଆଉ ମତେ ପଠାନ୍ତୁ, ପଦ ପର୍ବ ସହ, ପଦ ପର୍ବ ସହ ମତେ ମେସେଜ କରନ୍ତୁ, ମୁଁ ଟିକେ ଖୁସି ହେବି। ଗୋଟେ ଜାଗତିକ ହିସାବ ଅନୁସାରେ ଆପଣଙ୍କ ସେବକ ହେବା ନାତେ ମୁଁ ଟିକେ ଖୁସି ହେବା। ହାଲେଲୁୟା। ଯିଏ ବି ଭାବିବେ ନାଇଁ ପାଷ୍ଟର ଆଜ୍ଞା ଏଇଠି ଗୋଟେ କଥା କହିଛନ୍ତି ବୋଲି, ତାହେଲେ ଆପଣ ଘରକୁ ଯାଆନ୍ତୁ, ମେସେଜ କରନ୍ତୁ ମତେ, ଏଇ ପଦ ଏତିକି ଆଜ୍ଞା, ଏତିକି ପଦ, ଏତିକି ପଦ ପର୍ବ ଏତିକିଟା ଆଜ୍ଞା, ଗୋଟେଟା କି ଦୁଇଟା କି 20ଟା କରିଛନ୍ତି ଆଜ୍ଞା ଆଶ୍ଚର୍ଯ୍ୟ କର୍ମ ବୋଲି କରି ଲେଖନ୍ତୁ। Hallelujah, hallelujah. ପରେ ମୁଁ ତାହା କହିବା ହେବି ନାହିଁ। ତ ସେଇ ଆଶ୍ଚର୍ଯ୍ୟ କର୍ମ କଲା ପରେ ମିଶର ଦେଶର ରାଜା ସେ ଇସ୍ରାଏଲ ଲୋକମାନଙ୍କୁ ଛାଡି ଦଉଛି। ଛାଡିଦେଲା ପରେ ଗୋଟେ ନଦୀ ପଡି ଯାଉଛି।
ଗୋଟେ ବଡ ସମୁଦ୍ର ପଡି ଯାଉଛି। ବଡ ସମୁଦ୍ର ପଡିଲା ବେଳକୁ ସେମାନେ ସେଇଠାରେ ଅଛନ୍ତି। ଆଉ ଥରେ ପ୍ରଭୁ ମିଶର ଦେଶର ରାଜାର ହୃଦୟରେ ପ୍ରଭୁ କଠିନ କରିଦେଲେ। ସେଇ ସମୟରେ ରାଜା ଆଦେଶ କରୁଛି, ଯାଅ ସୈନ୍ୟ ସାମନ୍ତ ଯାଅ, ସେମାନଙ୍କୁ ସେଇଠି ମାରି ପକା, ଧରିକରି ଆସ ସେମାନଙ୍କୁ ବୋଲିକରି। ହାଲେଲୁୟା। ଘୋଡ଼ାରେ ସେମାନେ ଗଡ଼ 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 ଆସୁଛନ୍ତି। ହାଲେଲୁୟା। ମନେ ଅଛି ତ ଏ ବାକ୍ୟ? ମନେ ଅଛି ତ? ହାଲେଲୁୟା। ବଞ୍ଚି ରହିଥିବା ଲୋକମାନେ କହିବା ହାଲେଲୁୟା। ଆଉ ଥରେ ଆରମ୍ଭ କରିବା। ମନେ ଅଛି କି? ସେମାନେ ସେଇ ସମୁଦ୍ର ପାଖରେ ଅଛନ୍ତି ଆଉ ସେମାନେ ଆସୁଛନ୍ତି। ସେତେବେଳେ ଏମାନେ ମୋଶା ପାଖକୁ ଯାଇକରି କଣ କହୁଛନ୍ତି? ମୁଁ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବି, କଣ କହୁଛନ୍ତି ଏମାନେ? ମିଶର ଦେଶରେ ଆମକୁ କଣ ଖାଇବାକୁ ମିଳୁନଥିଲା କି? ଇଏ କରୁନଥିଲା କି? ସେ କରୁନଥିଲା କି? ଏଇଠି ଆଣିକରି ନଦୀ ତଟରେ ଆମକୁ, ସମୁଦ୍ର ତଟରେ ଆମକୁ ମାରି ଦଉଛୁ। ଆମେ ଯାଇଥାନ୍ତୁ ବି ସେଇଠୁ ସେବା କରିଥାନ୍ତୁ ବି। କେତେ ସାରା ବଚସା କରୁଛନ୍ତି। ମୋଶା ପୁରାପୁରି ପ୍ରାର୍ଥନା କରୁଛନ୍ତି। ସେଇ ସମୟରେ ମୋଶା ପ୍ରାର୍ଥନା କରୁଛନ୍ତି, କାଲି ସକାଳେ ଅଳ୍ପ ସମୟ ପରେ ମୋଶା ବି ମରବ। ସେ ମିଶର ଦେଶର ଲୋକମାନଙ୍କ ଠାରୁ ମରବା ଅପେକ୍ଷା ଇସ୍ରାଏଲ ଦେଶର ଲୋକମାନଙ୍କୁ ଯୋଉମାନଙ୍କୁ ବଞ୍ଚେଇକି ଆଣୁଛି, ତାରି ହାତରେ କିଏ ମରବ? ମୋଶା ମରି ବି ପାରେ, କାରଣ ଯଦି ସେମାନେ ଘଟିଲେ ବୋଲେ। ହାଲେଲୁୟା। ଏଟା ବାଇବେଲ ଲେଖା ନାହିଁ, ପର ସେ ପ୍ରକାର ପରିସ୍ଥିତିକୁ ନେଇକି ମୁଁ କହୁଛି। ପୁଣି ମୋଶା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା ପରେ ପ୍ରଭୁ କଣ କହିଲେ? ମୋଶା, ତମ ପାଖରେ କଣ ଅଛି? ଯଷ୍ଟି ଅଛି। ସେ ଯଷ୍ଟି ନିଅ, କଣ କର? ପକା। ପୁଣି ସେ ପାଣି କଣ ହେଇଗଲା? ତାପରେ ଇସ୍ରାଏଲ ଲୋକମାନେ କଣ କଲେ? ନଦୀରେ ଚାଲିକରି ଗଲେ। ହାଲେଲୁୟା। ଚାଲି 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 ସେମାନେ କଣ ହେଇଗଲେ? ପାର ହେଇଗଲେ। ସମସ୍ତେ କହିବା ପାର ହେଇଗଲେ। ସମସ୍ତେ କହିବା, ବାପା ମାନେ ବି କହିବା, ସମସ୍ତେ କହିବା ପାର ହେଇଗଲେ, ପାର ହେଇଗଲେ। ଏବେ ଏ ମିଶର ଦେଶର ଲୋକମାନେ ମଧ୍ୟ ବି ଆସୁଛନ୍ତି, ହଁ କି ନାଇଁ? ଏ ମିଶର ଦେଶର ଲୋକମାନେ ମଧ୍ୟ ବି ଆସୁଛନ୍ତି। ନଦୀ ସେ ସମୁଦ୍ରର ମଝିରେ ହେଇ ଆସିଲା ବେଳକୁ ମୋଶା ଆଉ ଥରେ କଣ କରିଦଉଛି? ବାଡ଼ିକୁ କଣ କରୁଛି? ଆଉ ଥରେ ପାଣିରେ ମାରିଦେଲା ବେଳକୁ ପାଣି କଣ ହେଇଗଲା? ମିଶିଗଲା। ଆଉ ସେମାନେ ମିଶର ଦେଶର ଲୋକମାନେ ପାର ହେଇଗଲେ କି? କଣ ହେଲେ? ସେଇଠାରେ ବୁଡିକି। ବାକି ଇସ୍ରାଏଲ ଲୋକମାନେ କଣ ହେଲେ? ହେଇଗଲେ। ଏଇଟା ଆମକୁ ସମସ୍ତଙ୍କୁ ମନେ ଅଛି, ବାକି ନ ଜାଣିଲା ଲୋକ ପରୀକ୍ଷା ହଉଛୁ। ଏଥିପାଇଁ କୋଉଠି ସଭା ହେଲେ ବୋଲେ କେତେ ଜଣ ପରିତ୍ରାଣ ପାଇଲ ବୋଲେ ପ୍ରଭୁ ମୁଇଁ ପାଇଲି ବୋଲୁଛୁ। ସେତେବେଳକୁ ସେ ପ୍ରଚାରକ ମାନେ, ସେ ବାହାରୁ ଆଇଥିବା ଲୋକମାନେ ବେଶୀ ଖୁସି ହଉଛନ୍ତି, ଆଜି 5000 ଲୋକ ପ୍ରଭୁ ଜାଣିଲେ ବୋଲୁଛୁ। ହାଲେଲୁୟା, ହାଲେଲୁୟା। ଆଜି ବାକ୍ୟ ଶୁଣିକରି କେତେ ଲୋକ ନୂଆ ନୂଆ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲ, କେତେ ଲୋକ ପରିତ୍ରାଣ ପାଇଲ। ବାକ୍ୟ ସେ ପ୍ରଚାରକ କହିବା ଶୁଣ ଧ୍ୟାନ ଦେଇକରି, ପ୍ରଚାରକର ଭୁଲ ନାହିଁ। Praise the Lord, praise the Lord. ଠିକ ବିଷୟକୁ ଆମେ ଶୁଣୁ, କେତେ ଦିନ ହେଲାଣି ଶୁଣି ଶୁଣି ଆସିଛୁ। ପ୍ରଭୁଙ୍କ ଗତ ପ୍ରଭୁଙ୍କ ସ୍ୱର୍ଗସ୍ଥ ଦାସଙ୍କ ଠାରୁ ଶୁଣିକି ଆସୁଛୁ। ମୁଁ ବି କେତେ ଥର ପ୍ରଭୁ ମୋ ମୁଖ ଦେଇକରି କଥା କହିଛନ୍ତି, ଆଉ କେତେ ଲୋକଙ୍କ ଠାରୁ କେତେ କଥା କହିଛନ୍ତି, ସଭା ମାନଙ୍କ ଠାରୁ ଶୁଣିଛୁ। Hallelujah, hallelujah. ଏମାନେ ପାର ହେଇକି ଆସୁଛନ୍ତି। ପୁଣି ଏଇଠାରେ ଗୋଟେ ଘଟଣା ଘଟୁଛି। ଏବେ ମୋଶା ନାହିଁ, କିଏ କିଏ ଅଛନ୍ତି? ଯିହୋଶୂୟ ଓ କାଲେବ ଅଛନ୍ତି। ଏ କାଲେବ ଏବେ ବି ନାହିଁ, କାଲେବ ଲୁକି ଦେଇଗଲା। କାଲେବ ସମ୍ବାଦ ଆଣିଲା, ସେଇ ଯୋଉ ଇସ୍ରାଏଲ ଲୋକମାନଙ୍କୁ ଦୁଗ୍ଧ ମଧୁ ଦେଶକୁ ଇଏ କରିବା ବେଳର କଥା। ଆଉ କାଲେବ ନାହିଁ ଏବେ, କାଲେବ ଲୁକି ଯାଇଛି। ବାକି କିଏ ଅଛି? ଯିହୋଶୂୟ ଅଛି। ସମସ୍ତେ କହିବା ଯିହୋଶୂୟ ଅଛି। ହାଲେଲୁୟା। ଆଉ ଯିହୋଶୂୟଙ୍କ ସହିତ ପରମେଶ୍ୱର ଅଛନ୍ତି। ହାଲେଲୁୟା। ଏବେ ଯିହୋଶୂୟ ଇସ୍ରାଏଲ ଲୋକମାନଙ୍କୁ ନେଇକି ଆସୁଛି। ଇସ୍ରାଏଲ ଲୋକମାନଙ୍କୁ ନେଇକି ଆସିଲା ବେଳକୁ ଗୋଟେ ନଦୀ ପଡୁଛି, ସେ ନଦୀ ନା କି ନା ସାମ୍ନାରେ ଅଛି ଗୋଟେ ବଡ ଜର୍ଦନ, ଆଉ ସେମାନେ ପାର କରିପାରୁନାହାନ୍ତି। ଜର୍ଦନର ପାଖରେ ବସା ବାନ୍ଧୁଛନ୍ତି। ଏଇ ପ୍ରକାର ପାଣିକୁ ପ୍ରଭୁଙ୍କ ନିକଟରେ ମୋଶା ପ୍ରାର୍ଥନା କରିଥିଲା। ମୋଶାକୁ ପ୍ରଭୁ କଣ କହିଲେ? ବାଡି କଣ କରା ପକା, ତୋର ଯଷ୍ଟିକୁ ନେଇକି ପକା। ବାକି ଯିହୋଶୂୟ ଯାଉଛି, ଯିହୋଶୂୟ ଯାଉଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ହାଲେଲୁୟା। 4 ନମ୍ବର ପଦ ପଢ, 3ର 4।
ତଥାପି ପରିମାଣାନୁସାରେ ତୁମମାନଙ୍କର ଓ ତାର ମଧ୍ୟରେ ପ୍ରାୟ 2000 ହାତ ଅନ୍ତର ରହିବ।
ହଁ।
ତୁମ୍ଭେମାନେ ଆପଣାମାନଙ୍କ ଗମନର ପଥ ଜାଣିବା ନିମନ୍ତେ ତାହା ନିକଟକୁ ଆସିବ ନାହିଁ, କାରଣ ଏଥିପୂର୍ବେ ତୁମେମାନେ ଏହି ପଥ ପାର ହୋଇ ଯାଇନାହଁ।
ହାଲେଲୁୟା। ତୁମେ ଏଇ ରାସ୍ତା ଯାଇକି ଯାଇନାହ, ଏଇ ରାସ୍ତା ଦେଇକି ଯାଇନାହ। ଆଜ୍ଞା, ମୁଁ ଆପଣଙ୍କୁ ଏଇ ଗୋଟେ କଥା କହି ରଖିବି ମୋର ପ୍ରିୟମାନେ, ଆପଣମାନେ ଏଇ ପ୍ରକାର ପରିସ୍ଥିତିରେ ଗତି କରିନାହାନ୍ତି, ଆପଣ ଏଇ ରାସ୍ତାରେ ଯାଇନାହାନ୍ତି, ତେଣୁ ପ୍ରଭୁ ଆପଣଙ୍କୁ ଏଇ ରାସ୍ତାରେ ନେବା ପାଇଁ ଚାହୁଁଛନ୍ତି। Hallelujah, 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 hallelujah. ପ୍ରଭୁ ଏଇ ଗୋଟେ ରାସ୍ତା ନେବା ପାଇଁ ଚାହୁଁଛନ୍ତି, ଏଇ ରାସ୍ତାରେ କେବେ ଗତି କରିନାହାନ୍ତି। ଦୁଇ ଦୁଣେ, ଏଇଟା ହେଲା 1 1 2 ମିଶାଣର ରାସ୍ତା। ଗୁଣାତ୍ମକ ଗୁଣନର ରାସ୍ତା କଣ? ଦୁଇ ଦୁଣେ ଚାରି ତିରି, ଦୁଇ ତିରିକି ଛଅ, ଦୁଇ ଚୌକୁ ଦୁଇ ପଞ୍ଚା ଦଶ, ଦଶା 10 ଦଶା 20, 10 ଦଶା 20 ହେଲା ମିଶାଣ। ଆମେ ମିଶାଣର ଲୋକ ନାହିଁ, ଆମେ ଗୁଣାତ୍ମକର ଲୋକ ହେବାର ଅଛି। ଆମେ ମିଶାଣରେ ଚାଲୁଛୁ। ମୁଇଁ 100 ଟଙ୍କା ପାଉଛି ବୋଲେ ଆଉ ଗୋଟେ ଦିନ 100 ଟଙ୍କା ପାଇଲେ ବୋଲେ ବେଶୀ ଖୁସି ହେଇଯାଉଛୁ। 1000 ଟଙ୍କା ଇନକମ କରୁଛି ବୋଲେ ଆଉ ଗୋଟେ 1000 ଟଙ୍କା ଆଡ ହେଇଗଲା ବୋଲେ ବେଶୀ ଖୁସି ହେଇଯାଉଛୁ। ହାଲେଲୁୟା। 1000 ଗୁଣନ 1000 ହେଲେ କେତେ ହଉଛି ଆଜ୍ଞା? 1000 ଗୁଣନ 1000 ହେଲେ 100 ହଉଛି। କିଏ ତ କହିଦିଅ, 1000 ଗୁଣନ 1000 କେତେ ଦେବେ? 10 ଲକ୍ଷ। 1000 ପ୍ଲସ 1000 ହେଲେ କେତେ ହଉଛି? 1000 ଗୁଣନ 1000 ହେଲେ। ଏଇ ପଥରେ ଯାଇନ। ସତ କଥା କହୁଛି, ପରମେଶ୍ୱରଙ୍କର ବାକ୍ୟ ବହୁତ ପାୱାର। ଆମେ ଦରିଦ୍ରରେ ରହିବା ବାକ୍ୟ। ଖ୍ରୀଷ୍ଟିଆନ ବୋଲେ ଦରିଦ୍ର ନୁହଁ। Hallelujah, hallelujah. ଖ୍ରୀଷ୍ଟିଆନ ବୋଲେ ଭିକାରୀ ନୁହଁ, ଖ୍ରୀଷ୍ଟିଆନ ବୋଲେ ଋଣବାଡ଼ି ହେବା ଲୋକ ନୁହଁ। ଅରିଜିନାଲ ଏଇ ରାସ୍ତାରେ ଯାଇନ କେବେ ବି। ପ୍ରାର୍ଥନା କରନ୍ତୁ। ଏଣୁ 4 ନମ୍ବର ବାକ୍ୟରେ ପ୍ରଭୁ ସେ ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ତୁମେ ଯାଇନ ଏ ପଥରେ, ତୁମେ ଯାଇନ ଏ ରାସ୍ତାରେ, ଆଜି ତମକୁ ନେଇକି ଯିବା ଆଜ୍ଞା। Hallelujah, hallelujah, hallelujah. ତମେ ବାଡ଼ି ମାରିଲେ ରାସ୍ତା ଖୋଲିଲେ ଯିବା ଲୋକ ହଉଥିଲ ତମେ। Praise the Lord, praise the Lord, praise the Lord. ବାଡ଼ି ମାରବା, ଏ ମୁଣ୍ଡରେ ହାତ ରଖିଲେ ତମେ ସୁସ୍ଥତା ହଉଛ, ଠିକ କଥା। Praise the Lord. ଏମିତିକା ବିଷୟ, ଗୁଣାତ୍ମକ ବିଷୟ ଏଇଟା କଣ କହେ? ପରମେଶ୍ୱର ବାକ୍ୟକୁ ଶୁଣୁ ଶୁଣୁ ସୁସ୍ଥତା, ପରମେଶ୍ୱର ବାକ୍ୟକୁ ଗ୍ରହଣ କରୁ କରୁ ଆପଣଙ୍କ ଜୀବନରେ ପରିବର୍ତ୍ତନ। ହାଲେଲୁୟା। ଏତେ ଦୂର ଏଇଟା କିଏ ଗ୍ରହଣ କରିପାରିବେ, କିଏ ନେଇପାରିବେ ମୁଁ ଜାଣି ନାହିଁ, ପ୍ରଭୁ କଥା କୁହନ୍ତୁ। ତା 3 ନମ୍ବର ପଦ ପଢେ, 2 3 ପଢ, 3ର।
ତହୁଁ 3। ପୁଣି ସେମାନେ ଲୋକମାନଙ୍କୁ ଆଜ୍ଞା ଦେଇ କହିଲେ, ଯେତେବେଳେ ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ଓ ତହିଁର ବାହକ ଲେବୀୟ ଯାଜକଙ୍କୁ ଦେଖିବ, ସେତେବେଳେ ତୁମେମାନେ ଆପଣା ଆପଣା ସ୍ଥାନରୁ ଉଠି ତହିଁର ପଛେ ପଛେ ଗମନ କରିବ।
ହାଲେଲୁୟା। ଯେତେବେଳେ ପ୍ରଭୁଙ୍କ ଲୋକମାନେ ନିୟମ ସିନ୍ଧୁକ ସେଟା ଧରିକରି ବାହାରିବେ, ସେଇ ସମୟରେ ତମେ ମାନେ ସମସ୍ତେ କଣ କରିବ? ପଛରେ ପଛରେ କଣ କରିବ? ଗମନ କରିବ। ବାକି 4 ନମ୍ବର ପଦରେ ଲେଖା ଅଛି, ଟିକେ ଡିଷ୍ଟାନ୍ସ ରହିବ। କେତେ ହାତ ଡିଷ୍ଟାନ୍ସ ରହିବ ରାଉତ ଭାଇ? 2000 ହାତ ଅନ୍ତର ରହିବ। ପ୍ରାୟ 2000 ହାତ ଡିଫରେଣ୍ଟ ଅନ୍ତର ରହିବ। Hallelujah. Praise the Lord, praise the Lord, praise the Lord. ଏମାନେ ନିୟମ ସିନ୍ଧୁକ ନେଇକି ଚାଲୁଛନ୍ତି, ଏମାନେ ନିୟମ ସିନ୍ଧୁକ ନେଇକି ଚାଲୁଛନ୍ତି, ଚାଲୁଛନ୍ତି, ଚାଲୁଛନ୍ତି। Praise the Lord, praise the Lord. ମୋଶା ପ୍ରାର୍ଥନା କରୁଛି, ପ୍ରଭୁ ଏ ରାସ୍ତା ଖୋଲି ଦିଅ, ଏ ଜଳ ଖୋଲି ଦିଅ, ଏ ସମୁଦ୍ର ଦୁଇ ଭାଗ ହେଇଯାଉ। ବାକି ଯିହୋଶୂୟ ପ୍ରାର୍ଥନା କରୁଛି, ପ୍ରଭୁଙ୍କର ବାକ୍ୟକୁ ମୋର ପାଖରେ ମୁଁ ରଖିଛି। ଯିହୋଶୂୟ ସୋଚ ବିଚାର ବହୁତ ବଢିଆ।
ଯିହୋଶୂୟ ବୋଲୁଛି, ମୋର ପ୍ରଭୁର ବାକ୍ୟ ଯେବେ ମୋ ଠାରେ ଅଛି। ହାଲେଲୁୟା। ଯଦି ତା ତଳକୁ ତଳକୁ ପଡ଼ିବେ। ଫାଷ୍ଟ ଏମାନେ କଣ ନେଇକି ଯାଉଛନ୍ତି ଭାଇ? 3 ନମ୍ବର ପଦରେ ପଢିଲୁ। ଫାଷ୍ଟ କଣ କରିଛନ୍ତି ଏମାନେ? ନିୟମ ସିନ୍ଧୁକକୁ ଲେବୀୟ ମାନଙ୍କ ସହିତ ସେ ପଠଉଛନ୍ତି। ଫାଷ୍ଟ ଏମାନେ ବାକ୍ୟକୁ ନଉଛନ୍ତି, ଫାଷ୍ଟ ଏମାନେ ବାକ୍ୟକୁ ନେଇକି ଚାଲୁଛନ୍ତି। ମୋଶା ପରମେଶ୍ୱର ପ୍ରାର୍ଥନା କରୁଛି, ତାପରେ ପ୍ରଭୁ କାମ କରୁଛନ୍ତି। ଏ ବାଡ଼ି ମାରିଲେ କରୁଛନ୍ତି। ଯିହୋଶୂୟ ଏଇ ସମୟରେ ଆଉ ସେ ସେମ୍ କଣ୍ଡିସନ କରୁନାହିଁ। ମୋର ପୂର୍ବପୁରୁଷ କରିଥିଲା ପ୍ରଭୁ, ମୁଁ ସେ ବାଡ଼ିରେ ମାରିବି ବୋଲିକିରି କରୁନାହିଁ। ସେ କଣ କରୁଛି? ବାକ୍ୟ ନେଇକି ଚାଲୁଛି। ବାକ୍ୟ ନେଇକରି ଏଣ୍ଟ୍ରି କରୁଛନ୍ତି, ନିୟମ ସିନ୍ଧୁକ ନେଇକରି ଏଣ୍ଟ୍ରି କରୁଛନ୍ତି। ଯେତେବେଳେ ଏଣ୍ଟ୍ରି କରି ଯାଉଛନ୍ତି, ପାଣି ଦି ଭାଗ ହେଇଯାଉଛି। ହାଲେଲୁୟା। ଯୋଉ ପାଣିକୁ ପରମେଶ୍ୱରଙ୍କ ନାମରେ ମୋଶା ବାଡ଼ି ମାରିକରି ଦି ଭାଗ କରିଥିଲା ପ୍ରାର୍ଥନା କରିକରି, ସେମ୍ ପାଣି, ଜାଗା ଖାଲି ଅଲଗା ଅଛି, ସେଇ ପାଣି ଏକା। ପାଣି ତ ପାଣି ନା, ପାଣି ତ ପାଣି ନା, ନଦୀ ତ ନଦୀ ନା, ବୁଡ଼ି ତ ମରବ ହିଁ ଗଭୀର ଥିଲେ ବୋଲେ। Hallelujah, hallelujah. ଏ ଯିହୋଶୂୟ କଣ କରୁଛି? ଯିହୋଶୂୟ ଯାଇକରି ବାକ୍ୟ ନେଇକି ଚାଲୁଛି, ପାଣି କଣ ହେଇଯାଉଛି? ଦି ଭାଗ ହେଇଯାଉଛି। Hallelujah, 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 hallelujah. 14 number ପଦରେ ପଢିବା ହବ।
ସେତେବେଳେ ଲୋକମାନେ ଯର୍ଦ୍ଦନ ପାର ହେବା ନିମନ୍ତେ ଆପଣା ଆପଣା ତମ୍ବୁରୁ ଯାତ୍ରା କରନ୍ତେ, ଯାଜକମାନେ ନିୟମ ସିନ୍ଦୁକ ବୋହି ଲୋକମାନଙ୍କ ସମ୍ମୁଖସ୍ଥ ହେଲେ।
ଏମାନେ ଯେତେବେଳେ ପାର ହେବାକୁ ଯାଉଛନ୍ତି, ଏମାନେ ସେଇ ନିୟମ ସିନ୍ଧୁକ ଯୋଉ ପବିତ୍ର ବିଷୟକୁ ନେଇକରି ଯାଉଛନ୍ତି, ଆଉ ଏମାନେ ତାଙ୍କ ପଛରେ ଆସୁଛନ୍ତି। ହାଲେଲୁୟା। ଫାଷ୍ଟ ବାକ୍ୟ, ଫାଷ୍ଟ ପରମେଶ୍ୱର ଅଟନ୍ତି। ହାଲେଲୁୟା। ତା ତଳ ନମ୍ବର ପଦ ହବ।
ଆଉ ଯଦ୍ୟପି ଶସ୍ୟ ଛେଦନର ସମସ୍ତ କାଳ ଯର୍ଦ୍ଦନର ସବୁ ତୀର ଉପରକୁ ବଢ଼ି ଉଠେ, ତଥାପି ସିନ୍ଦୁକ ବାହକମାନେ ଯେତେବେଳେ ଯର୍ଦ୍ଦନ ସମୀପରେ ଉପସ୍ଥିତ ହେଲେ, ସେତେବେଳେ ଜଳଧାରରେ ସିନ୍ଦୁକ ବାହକ ଯାଜକମାନଙ୍କର ପାଦ ଜଳରେ ବୁଡ଼ିବା ମାତ୍ର ଉର୍ଦ୍ଧ୍ୱରୁ ଆଗତ ସମସ୍ତ ଜଳ ସ୍ଥଗିତ ହୋଇ
ହଁ, ସ୍ଥଗିତ ହୋଇ
ସର୍ତ୍ତନ ନିକଟବର୍ତ୍ତୀ ଆଦମ ନଗର ଠାରୁ ଅତି ଦୂରରେ ଏକ ରାଶି ହୋଇ
ଏକ ରାଶି ହୋଇ ଉଠିଲା।
ଉଠିଲା।
ହାଲେଲୁୟା। ଦେଖ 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 ଦେଖ, 15 ନମ୍ବର ପଦ ଧ୍ୟାନ ଦେଇକି ଶୁଣ, ଧ୍ୟାନ ଦେଇକି ଶୁଣ। ଆଉ ଥରେ ପଢ।
ଆଉ ଯଦ୍ୟପି ଶସ୍ୟ ଛେଦନର ସମସ୍ତ କାଳ ଯର୍ଦ୍ଦନର ସବୁ ତୀର ଉପରକୁ ବଢ଼ି ଉଠେ, ତଥାପି ସିନ୍ଦୁକ ବାହକମାନେ ଯେତେବେଳେ ଯର୍ଦ୍ଦନ ସମୀପରେ ଉପସ୍ଥିତ ହେଲେ,
ଓ ତାପରେ ସିନ୍ଧୁକ ବାହକ ମାନେ ଯେତେବେଳେ ଯର୍ଦ୍ଦନ, ଧ୍ୟାନ ଦେଇ ଶୁଣ, ଧ୍ୟାନ ଦେଇ ଶୁଣ, ସିନ୍ଧୁକ ବାହକ ମାନେ ସେମାନେ ସିନ୍ଧୁକ ଧରିଛନ୍ତି। ତାପରେ ପଢ।
ସେତେବେଳେ ଜଳଧାରର ସିନ୍ଦୁକ ବାହକ
ଜଳଧାରର ସିନ୍ଧୁକ ବାହକ
ଯାଜକମାନଙ୍କ ପାଦ ଜଳରେ ବୁଡ଼ିବା ମାତ୍ର
ଯାଜକ ମାନଙ୍କର ପାଦ ଜଳରେ ବୁଡ଼ିବା ମାତ୍ର,
ଉର୍ଦ୍ଧ୍ୱରୁ ଆଗତ ସମସ୍ତ ଜଳ।
ଶୁଣ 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 ଶୁଣ, ଯାଜକ ମାନେ ସିନ୍ଧୁକ ଧରିଛନ୍ତି। ମନେକର ମୁଁ ଏଇଟା ଗୋଟେ ଲୋକ ଧରିଛି, ପବିତ୍ର ବାକ୍ୟ ଧରିଛି, ମୁଁ ଯାଉଛି, ଏଇଟା ନଦୀ ଅଛି। ଜଷ୍ଟ ନଦୀ ତଟରେ କଣ ରହୁଛି? ଫାଷ୍ଟ ପାଣି ରହୁଛି। ସେଇଠାରେ ଏ ସିନ୍ଧୁକ ମାନେ ବହିଥିବା ଲୋକମାନେ ପାଦ ଦଉ ଦଉ, କଣ ଦଉ ଦଉ, କଣ ଦଉ ଦଉ, କଣ ଦଉ ଦଉ, ଜୋରସେ କହିବା, କଣ ଦଉ ଦଉ? ପାଖରେ କଣ ଅଛି? ତାଙ୍କର ହାତରେ କଣ ଅଛି? ନିୟମ ସିନ୍ଧୁକ ଅଛି, ପରମେଶ୍ୱରଙ୍କର 10 ଆଜ୍ଞା ଅଛି, ପବିତ୍ର ବିଷୟ ଅଛି, ପରମେଶ୍ୱର ଅଟନ୍ତି। ହାଲେଲୁୟା। ଧ୍ୟାନ ଦେଇ ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ। ଏମାନେ ଅଛନ୍ତି ଶୁଖିଲା ଜାଗାରେ। ପରମେଶ୍ୱରଙ୍କ ଦାସ ଯିହୋଶୂୟ କହୁଛନ୍ତି, ତୁମେ ସେଇଟା ଧରିକି ଯିବ, ତୁମେ ଆଗେ ଆଗେ ଯିବ। ହାଲେଲୁୟା, ହାଲେଲୁୟା। ତୁମେ ଆଗେ ଆଗେ ଯିବ। ସେ ସମୟରେ କିଏ ଯାଇଥିଲା ଫାଷ୍ଟ? ତାଙ୍କ ପୂର୍ବରୁ ଯିଏଟା ହେଇଥିଲା ମୋଶା ଯାଇଥିଲା, ନାଇଁ କି? ବାଡି ପକେଇଥିଲା। ବାକି ଏବେ ଯିହୋଶୂୟ ପଛରେ ଅଛି। ଯିହୋଶୂୟ କଣ ଆଗରେ ପଠଉଛି? ନିୟମ ସିନ୍ଧୁକ ପଠଉଛି। ହାଲେଲୁୟା। ଆଉ ଯିହୋଶୂୟ କହୁଛି ଯେ ତୁମେ ନିୟମ ସିନ୍ଧୁକ, ସେଇ ସିନ୍ଧୁକକୁ ନେଇକରି ଯିବ। ଆଉ ଥରେ ଏଇଟା ଘଟଣା ଘଟିଛି କଣ? ସେମାନେ ସେଇଟା ନେଇକରି ଯାଉ ଯାଉ ସେ ଜଳରେ ପାଦ ଦଉ ଦଉ ଜଳ କଣ ହେଇଗଲା? ଜଳ ଏ ପ୍ରକାର ହେଇଗଲା ଯେ ଦି ଭାଗ ହେଇକରି ଗୋଟେ ସୀମାରେ ତାହା ଦି ଖଣ୍ଡ ବୋଲେ ଉଚ୍ଚ ହେଇଗଲା। ହାଲେଲୁୟା। ରାସ୍ତା ବନିଗଲା। ତ ସେ ପରମେଶ୍ୱରଙ୍କର ବାକ୍ୟକୁ ନେଇକି ଚାଲୁ ଚାଲୁ ଦି ଭାଗ ହେଇଗଲା। Praise the Lord. Hallelujah. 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 ଆପଣଙ୍କ ପ୍ରୋବ୍ଲେମ ଯାହା ବି ହେଇଥାଉ ନା କାହିଁକି, ଆପଣ ଦୁଃଖରେ ଥାନ୍ତୁ ନା କାହିଁକି, ଆପଣଙ୍କ ଇନକମର ରାସ୍ତା ଯାହା ବି ହେଇଥାଉ ନା କାହିଁକି, ଯଦି ଆପଣ ପରମେଶ୍ୱରଙ୍କର ବାକ୍ୟକୁ ଗୋଟେ ବି ଧରିକରି ବସିବେ ଆଉ କହିବେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ମୋର ଏ କାମ ହେଇଯାଉଛି, 100% ସମୁଦ୍ର ପରି ପାଣି ପରି ପରିସ୍ଥିତି ଥିଲେ ମଧ୍ୟ ବି। ହାଲେଲୁୟା। ଆପଣ ଅନୁଗ୍ରହର ଯୁଗରେ ଅଛନ୍ତି। ପ୍ରଭୁଙ୍କର ପ୍ରାର୍ଥନା କଲେ ସମସ୍ତ ବିଷୟ ସମ୍ଭବ ଅଟେ। ତାପରେ କମ୍ପ୍ଲିଟ କଲୁ କି 16 ନମ୍ବର ପଦ?
ଉର୍ଦ୍ଧ୍ୱରୁ ଆଗତ ସମସ୍ତ ଜଳ ସ୍ଥଗିତ ହୋଇ
ହଁ, ସବୁ ଯୋଉଟା ଆଗରୁ ଆସୁଥିଲା ପାଣି, ସେ ପାଣି ସବୁ ଗୋଟେ ଗୋଟେ ପୁରାପୁରି ବନ୍ଦ ହେଇକି ରହିଗଲା।
ସର୍ତ୍ତନ ନିକଟବର୍ତ୍ତୀ ଆଦମ ନଗର ଠାରୁ ଅତି ଦୂରରେ ଏକ ରାଶି ହୋଇ ଉଠିଲା।
ଏକ ରାଶି ହେଇ ଉଠିଲା।
ପୁଣି ପଦାଭୂମିର ସମୁଦ୍ର,
ପୁଣି ପଦାଭୂମିର ସମୁଦ୍ର, ଅର୍ଥାତ୍
ଅର୍ଥାତ୍ ଲବଣ ସମୁଦ୍ରଗାମୀ ଜଳ ସମ୍ପୂର୍ଣ୍ଣ ରୂପେ କଟା ହେଲା। ତହିଁରେ ଲୋକମାନେ ଯିରୀହୋ ସମ୍ମୁଖରେ ପାର ହେଇଗଲେ।
ହାଲେଲୁୟା। କଣ ଆଜ୍ଞା, ମୁଇଁ ଗୋଟେ ସବଜି କାଟବାଟା ଶୁଣିଛି, ମଣିଷକୁ କାଟବାଟା ଶୁଣିଛି। ଏଇଠି ଗୋଟେ ବିଷୟ ଶୁଣବା ଆମେ, କେମିତି କଣ କଟା ହେଲା ଭାଇ?
ଜଳ ସମ୍ପୂର୍ଣ୍ଣ ରୂପେ କଟା ହେଲା।
ଜଳ କଟା ହେଲା। କଣ କଟା ହେଲା? ହେଲେ ପାଣିକୁ ତମେ ବାଡି ମାରିଲେ ବୋଲେ କଟା ହବ କି? ଚାକୁ ମାରିଲେ କାଟବ କି? Praise the Lord. Praise the Lord. Praise the Lord. ଜାଣି ରଖନ୍ତୁ, ଯେବେ ପ୍ରଭୁ ଜଳ କାଟି ପାରୁଛନ୍ତି, ତେବେ ତମ ସୋଚ ବିଚାର ଯୋଉଟା ଅସମ୍ଭବ ତାକୁ ବି ଠପ୍ କିନା କାଟି ପାରିବେ। ହାଲେଲୁୟା। ଯୋଉଟା ତମ ପାଇଁ ଅସମ୍ଭବ ତାହା ବି ପ୍ରଭୁ କାଟି ପାରିବେ। Praise the Lord. Praise the Lord. ପ୍ରଭୁ କଣ କାଟି ପାରନ୍ତି? କେରଳ ଯିବା ଲୋକମାନେ ଚାକ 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 କଣ କାଟନ୍ତି? ପିଆଜ କାଟନ୍ତି, ଓଡ଼ିଆ କାଟନ୍ତି ଯୋଉମାନେ ହୋଟେଲ ମ୍ୟାନେଜମେଣ୍ଟରେ ରୁହନ୍ତି ସେମାନେ। Praise the Lord. ସବୁ କାଟି ପାରିବେ, ଜଳକୁ ଏଇ ଦୁନିଆରେ କିଏ କାଟବା ଲୋକ ନାହାନ୍ତି। Hallelujah. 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 ବାକ୍ୟ ନେଇକି ଚାଲିଲେ ବହୁତ ବିଷୟର ସମ୍ଭବ ଅଛି। ସାଇଲେଣ୍ଟର ସହକାରେ, ସାଇଲେଣ୍ଟର ସହକାରେ ନିଜକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ। ପୁଣି ତୁମ ସ୍ଥାନକୁ ଦେଖନ୍ତୁ, ତୁମର ଘର ଦେଖ, ତମର ଇନକମ କରିବା ରାସ୍ତା ଜାଗା ଦେଖ, ପୁଣି ତୁମର ଘରେ ଯାହା ଅଛି ତାହା ଦେଖ। ତମେ ଯାହା ଅଛି, ତୁମ ଘରେ ଯାହା ଅଛି ତାହାକୁ ଦେଖ। ଓକେ, ଏବେ ଆଖି ଖୋଲିବା। ହାଲେଲୁୟା। ଏଇ ଗୋଟେ ବିଷୟ ଦେଖାଯିବ, ମୋ ପିଲାର ଫିସ୍ ବାନ୍ଧିବାର ଅଛି ବୋଲିଲା ବେଳକୁ ବି ମୋ ସମ୍ପତ୍ତି ଲାଗିବ, ବାନ୍ଧି ପାରିବି? ଏତେ ଋଣ ବାଡ଼ି ହେଇଛି, କେତେ କରି ସୁଝି ପାରିବି? ଏଇ କାମ ଗୋଟେ କରିବାର ଅଛି, ହେଇପାରିବ କି ନାହିଁ? ହାଲେଲୁୟା। ହଁ କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ଏତେ ପଇସା ଇନକମ ପଇସା, ଏ 10,000 ଟଙ୍କା ମୋ ପରିବାର କେମିତି କରି ଚଳବ? ଯଦି ସେଇ ଭିତରେ ଯଦି ମେଡିକାଲ କେସ୍ ପଡିଲା, ଆଉ ଋଣ ବାଢିବ। ଈଶ୍ୱରଙ୍କର ବାକ୍ୟ କହେ ଅଟନ୍ତି, ଯେଉଁମାନେ ପରମେଶ୍ୱରଙ୍କ ଠାରେ ଭରସା ରଖନ୍ତି ସେମାନେ ଲଜ୍ଜିତ ହେବେ ନାହିଁ। Hallelujah, hallelujah. ମୁଁ ଯେତେବେଳେ ବାକ୍ୟ ନେଇକି ଯିବି, ଯୀଶୁକୁ ନେଇକି, ଯୀଶୁକୁ ମୋ ସାମ୍ନାରେ ପିନ୍ଧିବି। କାହା ପିନ୍ଧିବି? ଯୀଶୁଙ୍କୁ ପିନ୍ଧିବି। ଯୀଶୁ ଯେତେବେଳେ ଆସିଲେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମେ ଯୀଶୁଙ୍କୁ ପରିଧାନ କଲୁ। କାହାକୁ ପରିଧାନ କଲୁ? ଆମେ କାହାକୁ ପରିଧାନ କଲୁ? ଜୋର ସେ କହିବା, ଯୀଶୁଙ୍କୁ ମୁଁ ପିନ୍ଧିଲି। ଯେତେବେଳେ ମୁଁ ଯୀଶୁଙ୍କୁ ପିନ୍ଧିଲି, ମୋର ଚମଡ଼ା ଆଉ ମତେ ଦେଖାଗଲା କି? ମୋର କାହାର ଚମଡ଼ା ଦେଖାଗଲା? କାହା ଚମଡ଼ା ଦେଖାଗଲା?
ହେଲେ ମୋର ଆଖି ରହିଲା କି? କାର ଆଖି ଆଇଲା? ମୋର ବାଲ ହେଲା କି? କାର ବାଲ ଆଇଲା? Hallelujah, hallelujah. That means ଆପଣଙ୍କ ସୋଚ ବିଚାର ମଧ୍ୟ ବଦଳିଗଲା, ଆପଣଙ୍କର ଘର ପରିବାର ବଦଳିଗଲା, ଆପଣଙ୍କର ଇନକମର ରାସ୍ତା ମଧ୍ୟ ବଦଳିଯିବ। Hallelujah, hallelujah. ମୁଁ ସମ୍ପୂର୍ଣ୍ଣ ନୂଆ ହେବା ଆବଶ୍ୟକ ଅଟେ। ମୁଁ ସମ୍ପୂର୍ଣ୍ଣ ନୂଆ ହେବା। ମୁଁ ଗୋଟେ ବିଷୟ କହିବା ହେବି। ଯୀଶୁ ଗୋଟେ ଜାଗାରେ ପ୍ରଚାର କରୁଛନ୍ତି। କଣ କରୁଛନ୍ତି? କଣ କରୁଛନ୍ତି? ପ୍ରଚାର କରୁଛନ୍ତି। ଯଦି ବି ଆମେ ପାଇବା ତାହା ମାଥିଉ ପୁସ୍ତକ 14 ଅଧ୍ୟାୟରେ ଆମେ ପାଇବା। ଯୀଶୁ ପ୍ରଚାର କରୁଛନ୍ତି। ପ୍ରଚାର କରୁ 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 ବହୁତ ସମୟ ହେଇଗଲା, ଅଧିକ ସମୟ ହେଇଗଲା, ଲୋକମାନେ ଭୋକ ହେଇଗଲେଣି। କୋ ସ୍କ୍ରିପ୍ଚର ଏଇଟା? କୋ ଘଟଣା ଏଇଟା? ଯୋଉ ଶୁଣିବା କୋଉଟା ଏଇଟା? ପାଞ୍ଚଟି ରୋଟି ଦୁଇଟି ମାଛର କଥା। ଦେଖନ୍ତୁ, ଯୀଶୁ କହିଲେ, କଣ କହିଲେ? ହେ ଶିଷ୍ୟମାନେ, ହେ ଆସ, ତମେ ମାନେ ଏମାନଙ୍କୁ ଖାଇବାକୁ। ସେଟା ପଢବାକୁ ମୁଁ ଚାହୁଁନାହିଁ, ପଢବାକୁ ଦିଅ। ବାକି ସେମାନେ ଖାଇବାକୁ ଦିଅ। ବାକି ସେମାନେ କହୁଛନ୍ତି ଆମ ପାଖରେ କିଛି ବି 100 ଟଙ୍କା ଗୋଟେ କଣ ଏମାନଙ୍କୁ ଖାଇବାକୁ ହେବ କି ପ୍ରଭୁ? Praise the Lord, praise the Lord. Matthew 14:13।
ଯୀଶୁ ତାହା ଶୁଣି ସେଠାରୁ ଅନ୍ତର ହୋଇ ନୌକାରେ ଗୋଟେ ନିର୍ଜନ ସ୍ଥାନକୁ ପ୍ରସ୍ଥାନ କଲେ।
ଓକେ, ହଁ।
ଲୋକ ସମୂହ ଏହା ଶୁଣି ନଗର ନଗର ଗୁଡ଼ିକରୁ ଆସି ପାଦ ଗତିରେ ତାହାଙ୍କର ପଶ୍ଚାତ ଗମନ କଲେ।
ହଁ, ଯୀଶୁଙ୍କର ପଛରେ ପଛରେ କଲେ। ଚାଲେ ତାପରେ 14।
ଆଉ ସେ ନୌକାରୁ ବାହାରି ବହୁ ସଂଖ୍ୟକ ଲୋକଙ୍କୁ ଦେଖି ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ
ଯୀଶୁ ଦୟାରେ ବିଗଳିତ ହେଇଗଲେ।
ଓ ସେମାନଙ୍କର ରୋଗୀମାନଙ୍କୁ ଆରୋଗ୍ୟ କଲେ।
ଯୀଶୁ ଆରୋଗ୍ୟ କଲେ। ତାପରେ 15 ନମ୍ବର ପଦ।
ବେଳ ଗଡ଼ି ଯିବାରୁ
ସମୟ ବିତି ଯାଉଛି, ବେଳ ଗଡି ଯାଉଛି।
ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ତ ନିର୍ଜନ,
ଏ ସ୍ଥାନ ତ ନିର୍ଜନ। That means ଏଇ ଜାଗାରେ ଖାଇବା, ପିଇବା, ପିନ୍ଧିବା, ଘର ଦ୍ୱାର ନାହିଁ, ନିର୍ଜନ ସ୍ଥାନ, ବସତି ନାହିଁ। ତାପରେ
ପୁଣି ବେଳ ତ ଗଲାଣି।
ସମୟ ଗଲାଣି।
ଏଣୁ ଲୋକ ସମୂହ ଯେପରି ଗ୍ରାମମାନଙ୍କୁ ଯାଇ ଆପଣା ଆପଣା ନିମନ୍ତେ ଖାଦ୍ୟ କିଣନ୍ତି, ସେଥିପାଇଁ ସେମାନଙ୍କୁ ବିଦାୟ ଦିଅନ୍ତୁ।
ସେମାନେ ନିଜେ ନିଜେ କିଣି କରି ଖାଇପାରିବେ, ଏଣୁ କରି ତାଙ୍କୁ ବିଦାୟ। ଏଟା କାହାର ସୋଚ ବିଚାର? ଶିଷ୍ୟ। ଆମର ସୋଚ ବିଚାର କେମିତି? ଗୋଟେ କାମ ହଉନାହିଁ, କେମିତି କରିବି? ଆଗ ହଉନାହିଁ ଆଜ୍ଞା, ହଉନାହିଁ, କେମିତି କରିବି? ପ୍ରାର୍ଥନା କରିବି, କାହାକୁ ଗୋଟେ ପଇସା ମାଗି ଯିବି ଆଉ ସେ କାମ କରିବି। ଭୋଜି ଅଛି, କେମିତି କରିବି, କଣ କରିବି? Hallelujah, hallelujah. କାହାକୁ ଗୋଟେ ମାଗିଲେ ପରା ହୁଅନ୍ତା ବି। Praise the Lord, praise the Lord. ବାଟ ଦେଖାଯାଉ ନାହିଁ। ହେଲେ ପରମେଶ୍ୱରଙ୍କର ବାକ୍ୟ ବହୁତ ପାୱାରଫୁଲ ଅଟେ। ଯଦି ଆପଣ ଏଇ ବାକ୍ୟକୁ ଗ୍ରହଣ କରିବା ପାଇଁ ପ୍ରଭୁ ବଡ଼ କାମ କରିବା ହେବେ। ଓକେ, ତାର 16 ନମ୍ବର ପଦ ପଢେ।
କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ସେମାନଙ୍କର ଯିବା ଆବଶ୍ୟକ ନୁହେଁ,
ସେମାନଙ୍କର ଯିବା ଆବଶ୍ୟକ ନୁହେଁ,
ତୁମେମାନେ ସେମାନଙ୍କୁ ଭୋଜନ କରାଅ।
ତୁମେ ସେମାନଙ୍କୁ ଖୁଆଅ। Hallelujah, hallelujah. ବଡ଼ ଟେନସନ की बात है ଭାଇ। ତମେ ଅସୁବିଧାରେ ଅଛ, ତମେ ରୋଗରେ ଅଛ, ପ୍ରଭୁ ଏଠାରେ କହୁନାହାନ୍ତି ତମେ ଯାଇକିରି ତାକୁ ପ୍ରାର୍ଥନା କରାଅ। ପ୍ରଭୁ କହୁଛନ୍ତି ତମେ ସୁସ୍ଥ ହେବ ତମର ଦେଇ ତମ ଜାଗାରେ, ଯୋଉ ଜାଗାରେ ଅଛ। ତଳ ପଦ ପଢିଲେ ଗୋଟେ।
ସେମାନେ ତାହାଙ୍କୁ କହିଲେ, ଆମ୍ଭମାନଙ୍କର ଏଠାରେ କେବଳ ପାଞ୍ଚଟି ରୋଟି ଓ ଦୁଇଟି ମାଛ ଅଛି।
ପ୍ରଭୁ, ମୋର ପାଖରେ କିଛି ନାହିଁ ପ୍ରଭୁ, ମୋ ମୁଣ୍ଡ ବଥା ପାଇଁ ଖାଲି ଭିକ୍ସ ଖଣ୍ଡେ ଅଛି। ଏ ଭିକ୍ସ ଲଗେଇ ଲଗେଇ ପ୍ରଭୁ ବେଶୀ ଘଷି ହେଇଗଲେଣି, ଏ ମୁଣ୍ଡର ଚମଡ଼ା ସବୁ ଜଳି ଯାଉଛି। ମନେକର ଆମେ ପ୍ରାର୍ଥନା କରିବା, ଆମେ କହିବା ଅନୁସାରେ ମୋର ପାଖରେ କିଛି ବି ନାହିଁ, ମେଡିସିନ ନାହିଁ, ଇଞ୍ଜେକ୍ସନ ନାହିଁ, କିଛି ବି ନାହିଁ, ଖାଲି ଭିକ୍ସ ଖଣ୍ଡେ ଅଛି। Hallelujah, hallelujah, hallelujah. ଏଇଟାରେ ଶିଷ୍ୟମାନେ କହୁଛନ୍ତି 5ଟା ରୁଟି 2ଟା ମାଛ ଅଛି, ବହୁତ ସଂଖ୍ୟକ ଲୋକ ଅଛନ୍ତି, ଏତିକି ଏକା ଆମର ପାଖରେ ଅଛି, ଏଇଟା ଅଣ୍ଟିବ ମାନେ କହୁଛନ୍ତି ଆମର ପାଖରେ କିଛି ବି ନାହିଁ। ମୁଁ ବି କହିଥାନ୍ତି କି ମୋ ପାଖରେ କିଛି ନାହିଁ ପ୍ରଭୁ, କିଛି ନାହିଁ ପ୍ରଭୁ। Praise the Lord, praise the Lord. ବାକି ପ୍ରଭୁ କଣ କହୁଛନ୍ତି? ପ୍ରଭୁ କଣ କହୁଛନ୍ତି? ତା ତଳ ପଦ।
ସେ କହିଲେ, ସେଗୁଡ଼ିକ ଏଠାକୁ ମୋ ପାଖକୁ ଆଣ।
ହଁ, ଯୀଶୁ କହିଲେ, That means ଯୀଶୁ କହିଲେ ଯେ ଯାହା ବି ଅଛି ତାହା ମୋ ପାଖକୁ ଆଣ। ପ୍ରଥମରେ ତ ଶିଷ୍ୟମାନେ ପ୍ରଭୁ ପାଖରେ ଅଛନ୍ତି, ଦ୍ୱିତୀୟରେ ଯାହା ଅଛି ତାହା ନେଇକରି ଆସିଲେ। ମୋର ପ୍ରିୟମାନେ, ଆପଣମାନେ ଯୀଶୁଙ୍କ ପାଖକୁ ଆସନ୍ତୁ ଆଉ ଆପଣଙ୍କ ସମସ୍ୟାକୁ ନେଇକି ଆସନ୍ତୁ। ଆପଣଙ୍କର ଯୋଉ ସ୍ୱଳ୍ପ ବିଷୟ ମଧ୍ୟ ଆପଣ ସେ ବିଷୟକୁ ମଧ୍ୟ ଯୀଶୁଙ୍କ ପାଖକୁ ଆଣ। ଯୀଶୁ କଣ କଲେ? ସେଇଟାକୁ ଟେକିଲେ। କଣ କଲେ? ଧନ୍ୟବାଦ ଦେଲେ। ଧନ୍ୟବାଦ ଦେଲା ପରେ ଯୀଶୁ କଣ କଲେ? ଭାଙ୍ଗିଲେ। ଭାଙ୍ଗିଲା ପରେ କଣ କଲେ ଯୀଶୁ? ଯାହାର କାନ ଅଛି ସେ ଜୋର ସେ କହୁ ହାଲେଲୁୟା। ବୁଝିବା ଲୋକମାନେ କୁହନ୍ତୁ ପ୍ରେଜ ଦ ଲର୍ଡ, ହାଲେଲୁୟା, ହାଲେଲୁୟା। ଯୀଶୁଙ୍କ ପାଖକୁ ଆଣ, ତମେ ଆଣ, ତମର ବୋଝ କିଏ ନ ଉଠେଇବ? Praise the Lord. ଆପଣଙ୍କ ଘରେ ସମସ୍ୟା ଅଛି ନା? ଆପଣଙ୍କ ଘରେ ଦୁଃଖ ଅଛି ନା? ଆପଣଙ୍କ ଘରେ ଅଭାବ ଅଛି ନା? ଆପଣ ଚିନ୍ତାରେ ଅଛନ୍ତି ନା? ଆପଣ କଷ୍ଟରେ ଅଛନ୍ତି ନା? ଆପଣ ଦୁଃଖରେ ଅଛନ୍ତି ନା? କାହା ପାଖକୁ ଯିବି ବୋଲି ଭାବୁଛନ୍ତି ନା? କଣ କରିବି ବୋଲି ଭାବୁଛନ୍ତି ନା? କାହା ପାଖକୁ ଯାଅ ନାହିଁ, କାହା ପାଖକୁ ଯାଅ ନାହିଁ, କୋଉ ଜାଗାକୁ ଯାଅ ନାହିଁ, କାହା ଠାରୁ ଆଶା ମାଗ ନାହିଁ। ଗୋଟେ ବିଷୟ କାମ କର, ଯୀଶୁକୁ ଦିଅ। ହାଲେଲୁୟା। ଯୀଶୁ ଉଠେଇଲେ, ଭାଙ୍ଗିଲେ, ଦେଲେ। କଣ ହେଲା ତାପରେ? 5000 ପୁରୁଷରୁ ଅଧିକ ଖାଇଲେ, ସ୍ତ୍ରୀ ମାନେ ଖାଇଲେ, ପିଲାମାନେ ଖାଇଲେ, ବଳିକା ହେଲା। Praise the Lord, praise the Lord, praise the Lord, praise the Lord. ତମର ମୁଣ୍ଡର ବଥା ଆଉ ରହିବ ନାହିଁ, ତମର ବିପି ସୁଗର ରହିବ ନାହିଁ, ତମର ବ୍ଲଡ କମି ରହିବ ନାହିଁ, ସିକଲିନ ରହିବ ନାହିଁ, ଜଣ୍ଡିସ୍ ରହିବ ନାହିଁ, ଦୁର୍ବଳ ରହିବ ନାହିଁ, କଷ୍ଟ ରହିବ ନାହିଁ। ଏ ଅଳ୍ପ ଦିନର ଗୋଟେ ପ୍ରୋଗ୍ରାମ ହେଇଥିଲା, ଗୋଟେ ପରିବାର ସିକଲିନର ଭୟଙ୍କର ପରିସ୍ଥିତି ଥିଲା, ଭୟଙ୍କର ପରିସ୍ଥିତି ଥିଲା। ଆମେ ଯାଇଥିଲୁ, ପ୍ରାର୍ଥନା କଲୁ, ପ୍ରୋଗ୍ରାମ କଲୁ। ପ୍ରଭୁ ଇନଷ୍ଟାଣ୍ଟ ତାର ହାତ ଗୋଡ଼ ବଥା ଥିଲା, ପ୍ରଭୁ ଠିକ କଲେ। ହାଲେଲୁୟା। ଇନଷ୍ଟାଣ୍ଟ ପ୍ରଭୁ ଠିକ କଲେ। ଯେବେ ପ୍ରଭୁ ସେ ପାଣିକୁ କାଟି ପାରିଲେ, ମୋ ସମସ୍ୟାକୁ ବି ସେ କାଟି ପାରିବେ, ମୋ ସମସ୍ୟାକୁ ବି କାଟି ପାରିବେ, ମୋ ଅସୁବିଧାକୁ ବି କାଟି ପାରିବେ, ମୋର ଅଭାବକୁ କାଟି ପାରିବେ, ମୋର ବିଜନେସ ଉନ୍ନତି ହେବା ଆରମ୍ଭ ହେବ। ଯୀଶୁ ନାମରେ ଖୋଲିବା ହେବ। ଆସୁ ଗୋଟେ ମିନିଟ୍ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା ନିମନ୍ତେ। କେମିତି ନଉଛ ମୁଁ ଜାଣି ନାହିଁ, ବାପା କେମିତି ନଉଛ ଜାଣି ନାହିଁ, ଭାଇ କେମିତି ନଉଛ ଜାଣି ନାହିଁ, ତାହେଲେ ଯାଉଛନ୍ତି। ତମର ପୁଅ ଦୁର୍ବଳରେ ଅଛନ୍ତି, ଇଚ୍ଛା କରୁଛନ୍ତି କୌଣସି ବିଷୟ ଯୀଶୁଙ୍କ ନାମରେ ଘଟିଯାଉ ବୋଲି ପ୍ରାର୍ଥନା କରନ୍ତି। ଋଣୀ ହେଇ ଅଛନ୍ତି, ତାହେଲେ ପ୍ରଭୁ ସେଇ ଋଣୀକୁ ମଧ୍ୟ ବି ସେଇ ଋଣକୁ ଭାଙ୍ଗିବା ହେବ। Thank you, Jesus. ହସ୍ତ ଉଠାନ୍ତୁ, ହସ୍ତ ଉଠାନ୍ତୁ, ହସ୍ତ ଉଠାନ୍ତୁ। ଯୀଶୁଙ୍କୁ ଦେଖି ଦେଖି ନେଇଯାଆନ୍ତୁ। ମୁଁ ଡିକ୍ଲେୟାର କରୁଛି, ଆପଣମାନେ ପ୍ରାର୍ଥନାର ସହିତ ନେଇଯାଆନ୍ତୁ। ପ୍ରଭୁ ଯୀଶୁ କହିଲେ, ତୁମର ବିଶ୍ୱାସ ତୁମକୁ ସୁସ୍ଥତା କରିଅଛି। ଯୀଶୁ କହିଲେ, ତୁମର ବିଶ୍ୱାସ। ଆଜି କେଡ଼େ ବଡ଼ ବିଶ୍ୱାସ କରିଛ ମୋ ପ୍ରିୟମାନେ। ଯୀଶୁଙ୍କ ନାମରେ ଆଜିର ବାକ୍ୟ ପ୍ରମାଣେ ସବୁ ରୋଗ ବାହାରି ଯାଉ ଯୀଶୁ ନାମରେ। ଇନକମର ରାସ୍ତା ଖୋଲି ହେଇଯାଉ, ଋଣ ବାଡ଼ି ସୁଚି ହେଇଯାଉ, ସୁଚି ହେଇଯାଉ। ସର୍ବଶକ୍ତିମାନ ପିତା, ମୁଁ ତୁମ ନିକଟରେ ଧନ୍ୟବାଦ ଦେଇ ପ୍ରାର୍ଥନା କରୁଛି। ଆଜି ତୁମର ବାକ୍ୟ ଅନୁସାରେ ଆଜି ଯେଉଁମାନେ ତୁମର ବାକ୍ୟ ଗ୍ରହଣ କରିଛନ୍ତି, ଯୀଶୁଙ୍କ ନାମରେ ଘଟେଇ ଯାଅ, ଯୀଶୁ ନାମରେ ଶେଷ ପର୍ଯ୍ୟନ୍ତ ତୁମକୁ ବିଶ୍ୱାସ କରି ଚାଲିବା ନିମନ୍ତେ ତୁମେ ସାହାଯ୍ୟ କର। ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଶୁଣିଥିବା, ଉତ୍ତର ଦେଇଥିବା ପ୍ରିୟ ଯୀଶୁଙ୍କ ନାମରେ ବିଶ୍ୱାସ କରି ମାଗୁଛୁ। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶାନ୍ତି ଶକ୍ତି ସହଭାଗିତା ଯେତେବେଳେ ପୁଣି ତୁମ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମରି ବାକ୍ୟ ଅନୁସାରେ ଚାଲି ରହିବା ନିମନ୍ତେ, ଆଜିର ବାକ୍ୟ ଅନୁସାରେ ଅଭିବୃଦ୍ଧି ଏହି ଅଳ୍ପ ଦିନ ଭିତରେ ସାକ୍ଷ୍ୟ ଶୁଣିବା ନିମନ୍ତେ ଆମ ପ୍ରତ୍ୟେକ ଜଣଙ୍କୁ ସାହାଯ୍ୟ ଏବଂ ଉପକାର ପ୍ରଦାନ କରନ୍ତୁ। ଯୀଶୁ ରକ୍ତର, ଯୀଶୁ ନାମର, ଯୀଶୁ ବାକ୍ୟର।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।